ରାଜନ ନିଜ ଘରେ ଚୁପଚାପ ଗୋଟିଏ ଖଟ ଉପରେ ଶୋଇଥିଲା। ସେତେବେଳେ କିଏ ତାର ଘରର କବାଟକୁ ଠକ୍ ଠକ୍ କରିବାକୁ ଲାଗିଲା। ରାଜନର ସ୍ତ୍ରୀ ନନ୍ଦା ରୋଷେଇ ଘରେ ରୋଷେଇ କରୁଥିଲା। ରାଜନ ଉଠିକରି କବାଟକୁ ଖୋଲିଦେଲା। ରାଜନ ସାମ୍ନାରେ ଗାଁର ସାହୁକାର ସମ୍ପତ ରାୟ ଛିଡ଼ା ହୋଇଥିଲା। ସମ୍ପତ ରାୟ ରାଜନକୁ ରାଗଭରା ଦୃଷ୍ଟିରେ ଦେଖିକରି କହିଲା,
ଦେଖିବାକୁ ତ ତମେ ବହୁତ ସରଳ ଲାଗୁଛ ରାଜନ, କିନ୍ତୁ ଭିତରୁ ତୁମେ ଏତେ ମିଛୁଆ ହେଇଥିବ ମୁଁ କେବେ ଭାବି ହିଁ ନଥିଲି। ମୁଁ ଏମିତି କ'ଣ ବା କରିଦେଲି? ଭୁଲିଗଲ କି ଆଜି ତୁମକୁ ମୋର ପଇସା ଫେରାଇବାର ଥିଲା? ମୁଁ ଜାଣିଛି ସମ୍ପଦ ବାବୁ, ମୋତେ ଆପଣଙ୍କୁ ପଇସା ଫେରାଇବାର ଅଛି, କିନ୍ତୁ ଏବେ ତ ଆଜିର ଦିନ ବିତିବାକୁ ପୁରା 6 ଘଣ୍ଟା ବାକି ଅଛି। ସନ୍ଧ୍ୟାବେଳେ ଯାଏଁ ତ ଅପେକ୍ଷା କରିନଥାନ୍ତେ? ନା, ମୁଁ ସନ୍ଧ୍ୟା ଯାଏ ଅପେକ୍ଷା କରିପାରିବିନି। ମୋତେ ମୋର ପଇସା ଏବେ ହିଁ ଦରକାର। ଦେଖନ୍ତୁ, ଏ ସମୟରେ ମୋ ପାଖରେ ପଇସା ନାହିଁ। ଆପଣ ତ ଜାଣିଛନ୍ତି ସରପଞ୍ଚ ବାବୁ ଯେ ମୋର ସହରରେ ବହୁତ ବଡ଼ ବ୍ୟବସାୟ ଥିଲା, କିନ୍ତୁ ହଠାତ୍ ସେଇ ବ୍ୟବସାୟରେ କ୍ଷତି ହେବା କାରଣରୁ ମୋତେ ମୋର ଘରଦ୍ୱାର, ସହର ସବୁ ଛାଡ଼ିବାକୁ ପଡ଼ିଲା। ନିରୁପାୟ ହୋଇ ମୁଁ ଏଠାରେ ଆସି ରହିବାକୁ ପଡ଼ିଲା ମୋତେ। ଆପଣ ତ ମୋ ବିଷୟରେ ସବୁ ଜାଣିଛନ୍ତି। ବାସ୍ କର, ବାସ୍ କର। ତମ କଥା ଶୁଣି ଶୁଣି ତ ମୋର କାନ ଖରାପ ହେଇଗଲାଣି। ଯଦି ତମର ବ୍ୟବସାୟ ବୁଡ଼ିଗଲା ତେବେ ମୋତେ ବି ବୁଡ଼େଇ ଦେବ କି? ଆରେ 3 ମାସରେ ଫେରେଇ ଦେବି କହି ମୋଠୁ ପଇସା ନେଇକି ଯାଇଥିଲ, ଆଜି 5 ମାସ ହେଇଗଲାଣି। ଆପଣ ଚିନ୍ତା କରନ୍ତୁନି ସରପଞ୍ଚ ବାବୁ, ମୁଁ ପୁରା ବିଶ୍ୱାସ କରୁଛି ଆଜି ସନ୍ଧ୍ୟା ଯାଏଁ ପଇସା କେଉଁଠି ନା କେଉଁଠି ବ୍ୟବସ୍ଥା ହୋଇଯିବ। ଯେମିତି ହିଁ ବ୍ୟବସ୍ଥା ହେଇଯିବ ମୁଁ ଆପଣଙ୍କୁ ନିଜେ ପଇସା ଦେଇଯିବି।
ରାଜନର କଥା ଶୁଣିକରି ସମ୍ପତ ରାୟ ରାଗରେ ବହୁତ ଖରାପ କଥା କହି ସେଠାରୁ ଚାଲିଗଲା। ରାଜନ ଏବେ ନିଜ ଆଖିରେ ଲୁହ ନେଇ ଖଟ ଉପରେ ବସି ପଡ଼ିଲା। ସେତେବେଳେ ତାର ସ୍ତ୍ରୀ ନନ୍ଦା ତା ପାଖକୁ ଆସି କହିଲା, ତମେ ତାକୁ ମିଛ କଥା କାହିଁକି କହିଲା ଯେ ତମ ପାଖରେ ପଇସା ଆସିଯିବ? ସନ୍ଧ୍ୟା ପର୍ଯ୍ୟନ୍ତ ପଇସା କୁଆଡ଼ୁ ଆସିବ ତମ ପାଖକୁ?
କାଲି ମୁଁ ମୋ ସାଙ୍ଗ ନିତିନ ସହିତ କଥା ହେଇଥିଲି, ସେ ଆଜି ମୋତେ କିଛି ପଇସା ଦେଇଯିବ ଆସି।
କେତେ ଦିନ ପର୍ଯ୍ୟନ୍ତ ତମେ ନିଜକୁ ନିଜେ ମିଛ କଥା କହୁଥିବ? ଆରେ ଖରାପ ସମୟରେ କିଏ ମଧ୍ୟ କାହାକୁ ସାହାଯ୍ୟ କରେନି।
ତେବେ ତମେ ହିଁ କୁହ ନନ୍ଦା, ମୁଁ କ'ଣ କରିବି? ମୋ କାରଣରୁ ବାହାଘର ପରେ ତମର ପାଠପଢ଼ା ଅଧା ରହିଗଲା। ଯଦି ମୋ ବିଜନେସ୍ ଭଲ ହେଇଥାନ୍ତା ତେବେ ତୁମେ ବଡ଼ ସାଇଣ୍ଟିଷ୍ଟ ହେଇଯାଇଥାନ୍ତ।
ତମେ ଜମା ଚିନ୍ତା କରନି। ମୁଁ ଏବେ ଗୋଟିଏ ନିଜର ପ୍ରାଇଭେଟ ପ୍ରୋଜେକ୍ଟରେ ବହୁତ ଅଧିକ ପରିଶ୍ରମ କରୁଛି। ମୋର ପୁରା ଆଶା ଅଛି ଯେ ମୁଁ ଏଥିରେ ସଫଳ ହୋଇଯିବି।
କେଉଁ ପ୍ରୋଜେକ୍ଟର କଥା କହୁଛ ତମେ? ଏଇ ପ୍ରୋଜେକ୍ଟକୁ କରିକି ତମେ ପୁରା 2 ବର୍ଷ ହେଇଗଲାଣି। ପ୍ରଥମେ ତୁମକୁ ସହରରେ ହିଁ ଥଟ୍ଟା କରୁଥିଲେ, ଏବେ ଗାଁର ଲୋକ ବି ତମକୁ ଥଟ୍ଟା କରିବାକୁ ଲାଗିଲେଣି। ଯଦି ଏମିତି ଚାଲିବ ତେବେ ମୁଁ ନିରୁପାୟ ହୋଇ ନଦୀରେ ବୁଡ଼ି ଆତ୍ମହତ୍ୟା କରିଦେବି।
ରାଜନ ଆଖିରେ ଲୁହ ନେଇ ସେଠାରୁ ଚାଲିଗଲା। ଆଉ ସାରା ଦିନ ସେ ନିଜ ସାଙ୍ଗ ନିତିନକୁ ଅପେକ୍ଷା କରି ରହିଲା, କିନ୍ତୁ ନିତିନ ସେଠାକୁ ଆସିଲା ନାହିଁ। ନନ୍ଦା ଜାଣିଥିଲା ଯେ ନିତିନ ରାଜନକୁ କେବଳ ହିଁ କେବଳ ମୂର୍ଖ ବନାଉଥିଲା। ପ୍ରକୃତରେ ନନ୍ଦା ବାହାଘର ପୂର୍ବରୁ ସାଇଣ୍ଟିଷ୍ଟ କରିବା ପାଇଁ ପ୍ରସ୍ତୁତି କରୁଥିଲା, ଆଉ ସେ ସାଇଣ୍ଟିଷ୍ଟ ହେବା ପାଇଁ ପୁରା ପରିଶ୍ରମ ଏବଂ ଇଚ୍ଛାର ସହିତ ପାଠ ମଧ୍ୟ ପଢ଼ୁଥିଲା। କିନ୍ତୁ ପାଠପଢ଼ା ମଝିରେ ହିଁ ନନ୍ଦାର ରାଜନ ସହିତ ବାହାଘର ହୋଇଗଲା। ବାହାଘର ପରେ ରାଜନ ନନ୍ଦାକୁ ନିଜର ପାଠପଢ଼ା ଜାରି ରଖିବା ପାଇଁ କହିଲା। ନନ୍ଦା ଖୁସି ହୋଇଗଲା, କିନ୍ତୁ ଭାଗ୍ୟ ଆଉ ହିଁ କିଛି ଚାହୁଁଥିଲା। ହଠାତ୍ ରାଜନର ବିଜନେସ୍ ବନ୍ଦ ହୋଇଗଲା ଆଉ ସହରରେ ତା ଉପରେ ବହୁତ ଅଧିକ କରଜ ରହିଗଲା। ରାଜନକୁ ରାତାରାତି ସହରକୁ ଛାଡ଼ି ନିଜ ଗାଁକୁ ଆସି ରହିବାକୁ ପଡ଼ିଲା, ଯେଉଁଠି ତାର ମାତା ପିତା ବହୁତ ବର୍ଷ ତଳେ ସେଇଠି ରହି ଆସୁଥିଲେ। ଘରେ କାମରୁ ଫ୍ରି ହୋଇ ନନ୍ଦା ନିଜର ପ୍ରୋଜେକ୍ଟ ଲାଗିଗଲା। ନନ୍ଦା ବହୁତ ବର୍ଷ ହେଲା ଗୋଟିଏ ରୋବୋଟ ତିଆରି କରିବା ପାଇଁ ଚେଷ୍ଟା କରିଚାଲିଥିଲା। ନନ୍ଦା ନିଜର ପ୍ରୋଜେକ୍ଟରେ ବିଜି ରହିଥିଲା। ସେତେବେଳେ ସମ୍ପଦ ନିଜର ଗୋଟିଏ ସାଥୀ ସହିତ ଘର ଭିତରକୁ ପଶି ଆସିଲା।
ରାଜନ କୁଆଡ଼େ ଗଲା?
ଆରେ ସେ ଦ୍ୱିପହରୁ ହିଁ ଘରକୁ ଆସିନାହାନ୍ତି।
ଯଦି ସେ ଆସିବେ ତ କହିଦେବେ ଯେ ସମ୍ପଦ ବାବୁ ଆସିଥିଲେ ପଇସା ନେବା ପାଇଁ। ଆଉ ଏମିତି ତମେ କ'ଣ ତିଆରି କରୁଛ?
ଆଜ୍ଞା, ମୁଁ ବହୁତ ବର୍ଷ ହେଲା ଗୋଟିଏ ରୋବୋଟ ତିଆରି କରିବା ପାଇଁ ପ୍ରସ୍ତୁତି କରୁଛି, ଯାହା ବିଲକୁଲ ମଣିଷ ଭଳି ବ୍ୟବହାର କରିବ। ନନ୍ଦାର କଥା ଶୁଣି ସାହୁକାର ନିଜର ସାଙ୍ଗ ଭୀମା ସହିତ ବହୁ ଜୋରରେ ହସିକରି କହିଲା,
ହା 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 ହା, ଏହାଠୁ ଭଲ ହେବ ଯେ ତୁମେ ଏସବୁ ନେଇ କୌଣସି ଭଙ୍ଗାରବାଲାକୁ ବିକ୍ରି କରିଦିଅ ଆଉ ମୋ ପଇସାକୁ ମତେ ଫେରେଇ ଦିଅ। ସେଠଜୀ ଠିକ କଥା କହୁଛନ୍ତି। ଆଉ ତମେ ଏ ବେକାର କାମ କରିବା ଜାଗାରେ ତାଙ୍କ ଘରେ ଆସି କିଛି ବାସନ ହିଁ ମାଜିଦିଅ, ଏଥିରେ ତୁମର ବି କିଛି ଆମଦାନୀ ହେଇଯିବ।
ସମ୍ପତ ଏବଂ ଭୀମା ନନ୍ଦାର ଥଟ୍ଟା ଉଡ଼ାଇ ସେଠାରୁ ଚାଲିଯାଆନ୍ତି। ନନ୍ଦାକୁ ସେ ଦୁହିଁଙ୍କର କଥା ବହୁତ ଅଧିକ ଖରାପ ଲାଗିଲା। ସେ ରାଗରେ ସେଇ ରୋବୋଟକୁ ଉଠାଇ ଜମିରେ ଫୋପାଡ଼ି ଦେଲା।
ସମ୍ପତ ଏବଂ ଭୀମା ଠିକ୍ କଥା କହୁଥିଲେ। ଏହାଠୁ ଭଲ ହେବ ମୁଁ ତାଙ୍କ ଘରେ ବାସନ ମାଜିବାର ହିଁ କାମ କରିନେବି। ସେଥିରୁ ହିଁ ମୋର କିଛି ରୋଜଗାର ହେଇଯିବ। ନନ୍ଦା ଏତିକି କହିଥିଲା, ସେତେବେଳେ ତାର କାନରେ କାହାର ଧକେଇ ହେବାର ଶବ୍ଦ ଶୁଣାଯିବାକୁ ଲାଗିଲା। ନନ୍ଦା ଆଶ୍ଚର୍ଯ୍ୟ ହୋଇ ଏପଟେ ସେପଟେ ଦେଖିବାକୁ ଲାଗିଲା, କିନ୍ତୁ ସେ ଦେଖିଲା ଯେ ଶବ୍ଦ ଅନ୍ୟ କୁଆଡ଼େ ନାହିଁ, ତାହା ତ ରୋବୋଟରୁ ହିଁ ଆସୁଥିଲା। ସେ ଦେଖିଲା ଯେ ରୋବୋଟର ଆଖିରେ ଲୁହ ଥିଲା। ଏହା ମୁଁ କ'ଣ ଦେଖିବାକୁ ଯାଉଛି? ଆରେ, ଏହା ମୋର ଆଖିର ଭ୍ରମ ତ ନୁହେଁ? ସେତେବେଳେ ସେଇ ରୋବୋଟ ନନ୍ଦା ଆଡ଼କୁ ଦେଖିକରି କହିଲା, ନାହିଁ ମା, ଏହା ତମର ଆଖିର ଭ୍ରମ ନୁହେଁ, ଏହା ତ ସତ କଥା ଅଟେ। ତମେ ମତେ ଏତେ ଜୋରରେ ଜମି ଉପରେ ଫୋପାଡ଼ି ଦେଲ, କଷ୍ଟରେ ମୋର ଶରୀର କଷ୍ଟ ହେଉଛି। ନନ୍ଦା ଖୋଲା ଖୋଲା ଆଖିରେ ନିଜର ଏହି ପ୍ରୟୋଗକୁ ଆଶ୍ଚର୍ଯ୍ୟଚକିତ ହୋଇ ଦେଖିବାକୁ ଲାଗିଲା। ନନ୍ଦାକୁ ଏହା ଜଣାନଥିଲା ଯେ ତାର ସ୍ୱାମୀ ରାଜନ ମଧ୍ୟ ଏହି ଦୃଶ୍ୟକୁ ଦେଖୁଥିଲା।
ତମେ ତ ସତରେ କମାଲ କରିଦେଲ ନନ୍ଦା। ଏହା ତ ବିଲକୁଲ ଜଣେ ମଣିଷ ଭଳି ହିଁ ବ୍ୟବହାର କରୁଛି।
ମୁଁ ତମକୁ କହିଥିଲି ନା ଯେ ମୋର ପୁରା ବିଶ୍ୱାସ ଅଛି ଯେ ମୁଁ ମୋର ପ୍ରୟୋଗରେ ସଫଳ ହୋଇଯିବି। କାରଣ ତମେ ହିଁ ମତେ ତିଆରି କରିଛ ମା। ଯେବେ ସମ୍ପତ ଏବଂ ଭୀମା ତମକୁ ଥଟ୍ଟା କରୁଥିଲେ, ସେତେବେଳେ ମତେ ବହୁତ ରାଗ ଆସୁଥିଲା, କିନ୍ତୁ ମୁଁ ଚାହିଁ ମଧ୍ୟ କିଛି କରିପାରୁନଥିଲି। କିନ୍ତୁ ଯେପରି ହିଁ ତମେ ମତେ ଜମିରେ ଫୋପାଡ଼ିଦେଲ, ମତେ ମୋର ଶରୀରରେ ଜୀବନ ଆସିବାର ଅନୁଭବ ହେଲା। ଏବେ ମୁଁ ସ୍ୱୟଂକୁ ବହୁତ ଅଧିକ ବଳଶାଳୀ ଅନୁଭବ କରୁଛି। ମୁଁ ମଣିଷ ଭଳି ଭାବି ଏବଂ ବୁଝିପାରୁଛି। ମତେ ତୋର କଥା ଉପରେ ବିଶ୍ୱାସ ଅଛି ପୁଅ। ତୋର ଆଖିର ଲୁହ ମତେ କହୁଛି ଯେ ତୋ ଭିତରେ ମଣିଷ ଭଳି ହିଁ ଇମୋସନ ମଧ୍ୟ ଅଛି। ତମେ ଜମା ଚିନ୍ତା କର ନାହିଁ, ମୁଁ ଏବେ ଆସିଗଲିଣି ନା। ମୁଁ ବାପାଙ୍କର କାମରେ ତାଙ୍କୁ ସାହାଯ୍ୟ ବି କରିବି। ମୁଁ କିଛି ମଧ୍ୟ କରିପାରିବି। ମୁଁ ହଳ ମଧ୍ୟ ଚଲାଇ ପାରିବି, ଚାଷ ମଧ୍ୟ କରିପାରିବି ଆଉ ବିଜନେସ୍ ମଧ୍ୟ କରିପାରିବି। ରାଜନ ନନ୍ଦା ଆଡ଼କୁ ଦେଖିକରି କହିଲା,
ଏହା କେମିତି ସମ୍ଭବ ହେଇପାରେ?
ହେଇପାରିବ ରାଜନ, ବିଲକୁଲ ହେଇପାରିବ। ମୁଁ ଏହାର ମୁଣ୍ଡରେ ଲାଇବ୍ରେରୀର ଶହ ଶହ ବହି ଅପଲୋଡ କରି ରଖିଛି। ଏହାର ମୁଣ୍ଡରେ ଜ୍ଞାନର ଭଣ୍ଡାର ଅଛି। ସେହି ଦିନଠାରୁ ନନ୍ଦାର ରୋବୋଟ ପୁଅ ଅନ୍ୟମାନଙ୍କ ଜମିରେ ହଳ ଚଳାଇବାର କାମ କରିବାକୁ ଲାଗିଲା। ସେହି ରୋବୋଟ ପୁରା ଦିନର କାମ ଗୋଟେ ଘଣ୍ଟାରେ ହିଁ କରିଦେଉଥିଲା। ଦେଖୁ ଦେଖୁ ରାଜନ ପାଖରେ ପଇସାର ବର୍ଷା ହେବାକୁ ଲାଗିଲା। କିଛି ଦିନ ଭିତରେ ସେ ସମ୍ପଦର ଋଣ ମଧ୍ୟ ଶୁଝିଦେଲା ଆଉ ସେ ନିଜର ବ୍ୟବସାୟ କରିବା ପାଇଁ ଭାବିବାକୁ ଲାଗିଲା। କିନ୍ତୁ ଏହି କଥା ସମ୍ପଦକୁ ବିଲକୁଲ ମଧ୍ୟ ପସନ୍ଦ ଆସିଲାନି। ସମ୍ପଦ ଦିନେ ଭୀମାକୁ କହିଲା,
ରାଜନର ବାପା ମଧ୍ୟ ଜଣେ ବହୁତ ସଫଳ ଲୋକ ଥିଲେ। ମୁଁ କେବେ ବି ତାଠୁ ଆଗକୁ ବଢ଼ିପାରିନଥିଲି। ଭାବିଥିଲି ତା ପୁଅକୁ ବାରମ୍ବାର ଅପମାନିତ କରିବି, କିନ୍ତୁ ତା ପତ୍ନୀ ତ କମାଲ କରିଦେଲା। ୟାଠୁ ବି ଆଶ୍ଚର୍ଯ୍ୟର କଥା ଏହା ଯେ ସେଠଜୀ, ତା ରୋବୋଟ 50 ଲୋକର କାମକୁ କିଛି ସମୟରେ ହିଁ କରିଦେଉଛି। ଆମକୁ ବହୁତ ବେଶୀ କ୍ଷତି ହେବାକୁ ଲାଗିଛି, କିନ୍ତୁ ଚିନ୍ତା କରନ୍ତୁନି, କାରଣ ସେଇ ରୋବୋଟଟା ତ କିଛି ଲୁହା ଖଣ୍ଡରେ ହିଁ ତିଆରି ହେଇଛି। କାଲି ମୁଁ କିଛି ଲୋକଙ୍କୁ ତାଙ୍କ ଘରକୁ ନେଇଯାଇ ତାକୁ ଖଣ୍ଡ ଖଣ୍ଡ କରିଦେବି। ଆଉ ତୁମ ସହିତ ମୁଁ ବି ଯିବାକୁ ଚାହେଁ। ମୁଁ ମୋ ଆଗରେ ସେଇ ରୋବୋଟର ଖଣ୍ଡ ଖଣ୍ଡ ହେଇ ଦେଖିବାକୁ ଚାହେଁ।
ଆଗାମୀ ଦିନ ରାତିରେ ଭୀମା ସମ୍ପଦକୁ ନେଇ କିଛି ଲୋକମାନଙ୍କ ସହିତ ରାଜନର ଘରେ ପହଞ୍ଚିଗଲା ଆଉ ହଠାତ୍ ସେ ବାଡ଼ିରେ ରୋବୋଟ ଉପରକୁ ଆକ୍ରମଣ କରିବା ଆରମ୍ଭ କରିଦେଲା। ହଠାତ୍ ହୋଇଥିବା ଆକ୍ରମଣ ଦ୍ୱାରା ରୋବୋଟ ତଳେ ପଡ଼ିଗଲା। ସେତେବେଳେ ସେଠାକୁ ନନ୍ଦା ଏବଂ ରାଜନ ଦୌଡ଼ି ଆସିଲେ। ଏଇ କ'ଣ କରୁଛ ତମେମାନେ ସବୁ?
ଦେଖାଯାଉନି କି ଆମେ ଆସିଛୁ? କ୍ଷମା କରିଦେବ ନନ୍ଦା, ଆମ ପାଖରେ ଏହା ବ୍ୟତୀତ ଆଉ କିଛି ଉପାୟ ନଥିଲା। ଯଦି ତୁମର ରୋବୋଟ ଏପରି ହିଁ ଗାଁ ଲୋକଙ୍କର କାମ କରିଦେଉଥିବ, ତେବେ ଆମେ ଗରିବ ଆଉ ବେସାହାରା ଲୋକଙ୍କୁ ଆମର ଗୋଲାମ କେମିତି କରିବୁ? ପ୍ଲିଜ୍ ମୋର ପୁଅକୁ ଛାଡ଼ି ଦିଅନ୍ତୁ। ରାଜନ, ଇଏ ତ କେବଳ ଗୋଟେ ଲୁହାର ଖଣ୍ଡ, ତୁମର ପୁଅ ନୁହେଁ।
ଲୁହାର ଟୁକୁଡ଼ା ତମ ପାଇଁ ହେଇଥିବ, ମୋ ପାଇଁ ତ ଏହା ମୋ ପାଇଁ ଜୀବନଠୁ ବି ବଡ଼। ହଠାତ୍ ରୋବୋଟର ଶରୀରରେ ବିଜୁଳି ଭଳି ଫୁର୍ତ୍ତି ଆସିବାକୁ ଲାଗିଲା ଆଉ ସେ ଉଠିକରି ସମ୍ପତ ଏବଂ ଭୀମାକୁ ଉପରକୁ ଉଠାଇଦେଲା ଆଉ ଦୁହେଁ ମୁହଁ ମାଡ଼ି ତଳେ ପଡ଼ିଗଲେ ଆଉ ଡରରେ ବହୁତ ଜୋରରେ ଥରିବାକୁ ଲାଗିଲେ।
ସେଠଜୀ, ଏହି ରୋବୋଟ ଭିତରେ ତ ବହୁତ ଶକ୍ତି ଅଛି। ବିଲକୁଲ ଠିକ କହୁଛୁ ଭୀମା, ନିଜର ପ୍ରାଣ ବଞ୍ଚାଇବାକୁ ଯଦି ଅଛି ଏଠୁ ଯା।
ସେ ଦୁହେଁ ଡରିଯାଇ ସେହି ରାତିରେ ହିଁ ଗାଁ ଛାଡ଼ି ଦୌଡ଼ି ପଳାଇଲେ। ଆଉ ଦେଖୁ ଦେଖୁ ନନ୍ଦାର ପୁଅ ରୋବୋଟ ପୁରା ବିଶ୍ୱରେ ପ୍ରସିଦ୍ଧ ହୋଇଗଲା।